ଆମେ ଦୁଇ ଜଣ ପୁରୀ କୋଣାର୍କ ଯିବୁ ବୋଲି ବାହାରୁଛୁ। ଏଇଟା ଆମ ଜର୍ଣ୍ଣି ଆରମ୍ଭ ହେଇଛି। ଆମେ ପାଖାପାଖି 4-5 କିଲୋମିଟର ପଳେଇ ଆସିଲୁଣି, ତମେ ନିଜେ ଦେଖିପାରିବ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ସେଠୁ ପୁରୀ ହେଉଛି 53 କିଲୋମିଟର, ଚାରି ଛକ 10 କିଲୋମିଟର, କାକଟପୁର 10 କିଲୋମିଟର। ଆମେ ଆଗ କାକଟପୁର ଯିବୁ ମା ମଙ୍ଗଳାଙ୍କ ପାଖକୁ, ସେଠୁ ଯିବୁ ଆମେ କୋଣାର୍କ, କୋଣାର୍କରୁ ରାମଚଣ୍ଡୀ। ଆଉ ଯଦି ସୁବିଧା ହେଲା ତାହେଲେ ପୁରୀ ଯିବୁ। ପୁରୀ ଏଠୁ 50-53 କିଲୋମିଟର। ଯଦି ସୁବିଧା ହେଲା ଆମେ ପୁରୀ ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ ବାହୁଡ଼ାରେ, ନହେଲେ ଫେରି ଆସିବୁ ଯଦି ବହୁତ ଭିଡ଼ ହେବ। ଆଉ ଗୋଟେ ଜିନିଷ ତମେ ଏଠି ଦେଖ, ଆମେ ଯେତେ ବି ଦେଖି ଯାଉଛୁ ଏପଟେ ସବୁ, ଏପଟେ ବହୁତ ଲୋକ ପାନ ବରଜ କରିଛନ୍ତି। ତମେ ଦେଖିପାରିବ, ଏଠି ପାନ ବରଜ ସବୁ ହେଇଛି। ଏଠି ପାନ ସେମାନେ ତା ଭିତରେ କରିଥାନ୍ତି। ଏଇଟା ଗୋଟେ ଲୋକାଲ ଏରିଆରେ ୟାଙ୍କର ଏଠି ମିଳେ। ଏଠୁ ପାନ ଯାଏ, ଆଉ ନୂଆହାଟରୁ ପାନ କଟକ, ଭୁବନେଶ୍ୱର ଯାଏଁ ଯାଏ, ବିକ୍ରି ହୁଏ। ଏଇଠୁ ସବୁ ନେଇକି ସେମାନେ ନୂଆହାଟରେ ଦିଅନ୍ତି। ପ୍ରାୟ ଅଧଘଣ୍ଟା ଆମେ ଗାଡ଼ି ଚଲେଇଲା ପରେ ଆମେ ମେରାଇନ୍ ଡ୍ରାଇଭ୍ରେ ଆସିକି ଅଟକିଛୁ। ଏଇଟା କୋଣାର୍କ ମେରାଇନ୍ ଡ୍ରାଇଭ୍। ମୁଁ ଭାବୁଛି ବହୁତ ଜୋର ପବନ ଦଉଛି, ତ ଠିକ୍ସେ କିଛି ଭିଡ଼ିଓରେ ଶୁଭୁନଥିବ।
ଆମେ ଆସିକି କୋଣାର୍କ କ୍ରସ୍ କରିକି ଏଠି ଆସିକି ମେରାଇନ୍ ଡ୍ରାଇଭ୍ ପାଖରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ ଅଛି ପୁରୀ। ତ ଏଠି ସମୁଦ୍ର ପାଖରେ ବହୁତ ବଢ଼ିଆ ଲାଗୁଛି। ସମୁଦ୍ରର ଯେଉଁ ସାଉଣ୍ଡ ଆସୁଛି, ବହୁତ ମାନେ ବଢ଼ିଆ ଲାଗୁଛି ଏଠି। କରି ନିଜେ ଆସିଲେ ଦେଖିବେ ଯେ ସମୁଦ୍ର ପାଖରେ କେତେ ସୁନ୍ଦର ଲାଗୁଛି, ଯେଉଁ ତାର ଗର୍ଜନ, ଯେଉଁ ଢେଉ ଆସି ମାଡ଼ ହେଉଛି, ଏଇଟା ବହୁତ ମାନେ ଦେଖିବାକୁ ବି ସୁନ୍ଦର ଲାଗୁଛି, ତାର ଅନୁଭବଟା ତ ଆହୁରି ସୁନ୍ଦର। ତାପରେ ଯେଉଁ ଗର୍ଜନଟା କାନରେ ଆସି ମାଡ଼ ହେଉଛି, ସେଇଟା ଆହୁରି ସୁନ୍ଦର ଲାଗୁଛି। ତ ଆପଣମାନେ ଆସିକି ଏଠି ଆସିକି ଦେଖନ୍ତୁ। ନିଜେ ଅନୁଭବ କରିପାରିବେ।
ଆଜି ସବୁ କୋଉମାନେ ବାହୁଡ଼ାରେ ଆସିଛ ଆମକୁ ଜଣେଇବ। ବାହୁଡ଼ାରେ ଲୋକ ବହୁତ ପୁରୀ ଯାଇନଥିବେ?
ହଁ, ବହୁତ ପୁରୀ ଯାଇଛନ୍ତି। ପୁରୀରୁ ଫେରିଲା ବେଳେ ବି ଏଇଠି ସମସ୍ତେ ଟିକେ
ହଁ, କୋଣାର୍କ ରାମଚଣ୍ଡୀ ହେଇକି ଯିବେ ଆଉ।
ହଁ, ଏଇଠି ଆସିକି ଟିକେ ବସିକିରି ଟିକେ ସମୁଦ୍ରକୁ ଟିକେ ଉପଭୋଗ।
ଯିବା। ଆମେ ସିଧାସଳଖ ପୁରୀ ଯାଉଛୁ। ଆମେ ଆଉ କୋଣାର୍କରେ ରହିଲୁ ନାହିଁ। କୋଣାର୍କରେ ରହିଲେ କାଳେ ଡେରି ହେବ ବୋଲି ଆଉ ପୁରୀ ଯାଉଛୁ। ପୁରୀ ତ ଅଲଗା ସମୟରେ ଯାଇ ହୁଏନି, ଏବେ ତ ବହୁତ ଭିଡ଼ ହେଇଥିବ। ତଥାପି ଆମେ ବାହାରିଛୁ, ଦେଖିବା କ'ଣ ହେଉଛି, କେଉଁ ଯାଏଁ ପହଞ୍ଚିବା। ଟାର୍ଗେଟ୍ ଅଛି ପୁରୀ ପଳେଇଯିବା। ସବୁବେଳେ ଚାହେଁ ଯେ ଏମିତି ସମୁଦ୍ର କୂଳରେ ଆସିକି ଅଧଘଣ୍ଟା ଘଣ୍ଟାଏ ଲେଖା ବସିବି। ଘଣ୍ଟାଏ ଲେଖା ବସିଲେ ମନ ଥଣ୍ଡା ହେଇଯିବ, ତାପରେ ଯିବା। କିନ୍ତୁ ସମୟ ଆଜି ମିଳିବ କି ନାହିଁ ଜଣା ନାହିଁ। ଯଦି ଏଠି ସମୟ ମିଳିଲା, ଆମେ ଅଧଘଣ୍ଟା ଘଣ୍ଟାଏ ବସିଲୁ, ତାହେଲେ ଗୋଟେ ଭିଡ଼ିଓ ବନେଇବା। ଆମେ ଏବେ ରାମଚଣ୍ଡୀ ମନ୍ଦିର ପଛପଟେ ଅଛୁ। ଏଇଠି ତମେ ଦେଖିପାରୁଥିବ ମନ୍ଦିରଟା। ଯେତେବେଳେ ବି ପୁରୀ ଆସିବ, ସବୁବେଳେ ଏଇ ରାମଚଣ୍ଡୀ ମନ୍ଦିରରେ ଖାଇକି ଯିବ ଖରାବେଳଟା। ତା କାରଣ କ'ଣ? ଅଇଖା ଏବେ ଆମେ କ'ଣ ଖାଇଲେ?
ଆମେ ଖାଇଲେ ଭାତ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ମହୁର, ଗୋଟେ ବୁଟ ଆଳୁ।
ବାସ୍ ବାସ୍।
5ଟା ଆଇଟମ୍ ଦଉଛନ୍ତି ଆଉ।
ପାଞ୍ଚ ଛଅଟା ଆଇଟମ୍ ଦେଉଛନ୍ତି। ଭାତ, ଡାଲି, ଖଟା, କ୍ଷୀରି, ମହୁର, ଆଉ ଗୋଟେ ଦେଉଛନ୍ତି ବୁଟ ଆଳୁ ତରକାରୀ ଗୋଟେ ଆଜି ହେଇଛି। ତ ଛଅଟା ଆଇଟମ୍ ଦେଉଛନ୍ତି, 70 ଟଙ୍କା ମାତ୍ର ନେବେ। ଯଦି ତୁମେ 70 ଟଙ୍କା ନ ଦେଇପାରିବ, 50 ଟଙ୍କାରେ ବି ଖାଇକି ଯାଇପାରିବ। ପୁରୀରେ ଏବେ ଯେଉଁଠି ବି ଖାଅ, ଅଧିକା ରେଟ୍ ପଡ଼ୁଛି। କାରଣ କ'ଣ? ଟୁରିଷ୍ଟ ମାନେ ଆଉଛନ୍ତି, ତାଙ୍କ ରେଟ୍ଟା ଅଧିକା ରହୁଛି। ଆମେ ଠିଆ ହେଇଛୁ ଏଠି ପୁରୀର ଯେଉଁ ରେଲୱେ ଷ୍ଟେସନଟା ଅଛି, ରେଳ ପଡ଼ିଛି, ବହୁତ ଭିଡ଼। ଆଉ ଆମେ ଠିଆ ହେଇଛୁ, ଦର୍ଶନ କରିବୁ। ଗୁଣ୍ଡିଚା ମନ୍ଦିର ପାଖାପାଖି ଆମେ ଅଛୁ। ଟ୍ରେନ୍।
ଆହୁରି ଗୋଟେ ଟ୍ରେନ୍ ନା, ଏଇଟା ବି ଯାତ୍ରୀ ଟ୍ରେନ୍। ଦି ଦିଟା ଟ୍ରେନ୍ ଆମରି ବେଳେ।
ଏ ସବୁ ପୁରୀକି ଆସୁଛନ୍ତି ଲୋକ ନାଇଁ?
ଏବେ ଠିଆ ହେଇଛୁ ରଥ ଯୋଉଠି ସବୁ ଅଛି, କିନ୍ତୁ ରଥ ଟଣା ଆରମ୍ଭ ହେଇନାହିଁ। ଅଇକା ପାଖାପାଖି 3:30 4ଟା ହବ। ଆପଣ ଦେଖିପାରୁଥିବେ ରଥ ଗୁଡ଼ା ସବୁ ଥୁଆ ହେଇଛି, ଟଣା ହେଇନି, ଟଣା ହବ। ଏଠି ମେଘ ବି ଉଠେଇଲାଣି, ଥଣ୍ଡା ପବନ ଦଉଛି, ତା ସାଙ୍ଗରେ ସେପଟେ ଆଗରେ ପାଣି ସ୍ପ୍ରେ ହଉଛି। ବହୁତ ଜୋର ଭିଡ଼। ବହୁତ ଭିଡ଼, ଆପଣମାନେ ନିଜେ ଦେଖନ୍ତୁ। ଆମେ ଏବେ ଗୁଣ୍ଡିଚା ମନ୍ଦିର ଆଗରେ ଅଛୁ। ଇଏ ହଉଛି ଗୁଣ୍ଡିଚା ମନ୍ଦିର। ଦେଖୁଛୁ ଗୁଣ୍ଡିଚା ମନ୍ଦିର? ତୋର ମୁହଁ ଟିକେ ଦେଖା ଏପଟୁ ଆଗକୁ। ମାନେ ଦେଖିପାରୁଥିବେ, ଆମେ ଏବେ ପୁରୀ ବେଳାଭୂମିରେ ଅଛୁ, ପୁରୀ ସି ବିଚ୍। ବହୁତ ଗୁଡ଼ାଏ ଲୋକ ଅଛନ୍ତି, କିନ୍ତୁ ବର୍ଷା ହେଉଛି ବୋଲି ଲୋକ ପଳେଇ ଯାଉଛନ୍ତି। ଇଏ ଏଠି ବସିଛି, ଏବେ ଆସି ପହଞ୍ଚିଲା। ଏକ୍ସପିରିଏନ୍ସ କହ।
ଏକ୍ସପିରିଏନ୍ସ ଆଉ କ'ଣ କହିବି? ପୁରା ସମୁଦ୍ର ପାଖରେ ବସିଲେ ଯେଉଁ ମଜା, ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଗରମ ଲାଗୁଥିଲା, ଯୋଉ ସମୁଦ୍ରର ହଁ, ବହୁତ ଭଲ ଲାଗୁଛି।
ଚାରିଆଡ଼େ ଭିଡ଼ ନାଇଁ?
ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦେଖୁଛୁ, ପଞ୍ଜାବୀ, ମାଢ଼ୁଆଳି ଆଉ ଆମ ଏପଟେ ବେଙ୍ଗଲୀ ବେଙ୍ଗଲୀ, ବିଭିନ୍ନ ଟାଇପ୍ର।
ବେଙ୍ଗଲୀ ଲୋକ ଆଇଛନ୍ତି।
ବହୁତ ଭଲ ଲାଗୁଛି। ଜଗନ୍ନାଥ ଦର୍ଶନ କଲୁ, ଏଠି ସମୁଦ୍ରଙ୍କୁ ଦର୍ଶନ କରୁଛୁ।
ନାଇଁ, ଜଗନ୍ନାଥ ଦର୍ଶନ କରିବାକୁ ଟିକେ ଭାରି କଷ୍ଟ, ବହୁତ ଭିଡ଼ରେ ପଶିକି ଯିବାକୁ ପଡ଼ିବ। ଆମେ ବାହାରୁ ବାହାରୁ ଦର୍ଶନ କରିକି ଆସିଲୁ। ତାପରେ ଏବେ ଆମେ ଏଠି ବସିଛୁ, ବସିବୁ ଏଇକା ଅଧଘଣ୍ଟା ଘଣ୍ଟାଏ, ଭଲ ଲାଗୁନି, ଯିବୁ, ମୁଣ୍ଡ ଥଣ୍ଡା ହେଲେ ଯିବା। ମୁଁ ଏମିତିରେ ବି ଚୁଟି କମ୍, ଜଲ୍ଦି ଥଣ୍ଡା ହେବ।
ଟିକେ ଟିକେ ବର୍ଷା ପକଉଛି ଆଉ ବଢିଆ ଲାଗୁଛି।
ହଁ, ଟିକେ ଟିକେ ବର୍ଷା ବି ହେଉଛି। ଲୋକ ବି ସମସ୍ତେ ଖୋଜୁଥିଲେ ବର୍ଷାକୁ। ସମୁଦ୍ରର ମଜା ତମେ ମାନେ ବି ଟିକେ ନିଅ।
ଚାରିପଟେ ଦେଖ।
ଯେତେ ସମୟରେ ବି ମୁଁ ଆଇଛି, କୋଣାର୍କ କ'ଣ, ପୁରୀ କ'ଣ, ପ୍ରଥମ କଥା ହେଉଛି ମୁଁ ସବୁବେଳେ ରାମଚଣ୍ଡୀ ପାଖରେ ଖାଏ, କାରଣ ସେଠି 70 ଟଙ୍କାରେ ଭାତ, ଡାଲି, ଭାତ, ଡାଲମା, ଖଟା, କ୍ଷୀରି ଆଉ ଦୁଇ ପ୍ରକାର ଆଇଟମ୍ ମିଳିଯିବ। ଆଉ ଭାତ ଯେତେ ଥର ମାଗିକି ଖାଇପାରିବ 70 ଟଙ୍କାରେ। ଆଉ ଯେଉଁଠିକି ଯିବ ହୋଟେଲ ଫୋଟେଲରେ ବହୁତ ପଇସା। ତାପରେ କୋଣାର୍କ ହଉ କିମ୍ବା ପୁରୀ ହଉ, ଯେତେବେଳେ ଆସିଲି ମୁଁ ଯେତିକି ଦର୍ଶନ କରିବାକୁ ଇଚ୍ଛୁକ ନୁହଁ, ମୁଁ ଆସିକି ଏ ପୁରୀ ବେଳାଭୂମିରେ ବହୁତ ସମୟ ବସେ। ଏମିତି ବସୁ, କିଛି ନାହିଁ, ଲେମ୍ବୁ ପାଣି ଗିଲାସ ଲେଖା ପିଇବା ଆଉ ବୁଲାବୁଲି କରିବା। ଇଏ ଗୋଟେ ବେଗ୍ କ'ଣ ଦେଖୁଥିଲା, ଯଦି ଦେଖିବ ତାହେଲେ ତାକୁ ନେଇକି ଯିବା। ପୁରୀରୁ ଆମେ ଫେରିଲା ବେଳେ ଏଠି ଗୋଟେ ବ୍ରିଜ୍ ଉପରେ ଠିଆ ହେଇଛୁ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯାହାର ଟଙ୍କା ନାହିଁ ସେମାନେ ପୁରୀକି ଆସିପାରିବ ଏଇ ରଥଯାତ୍ରା ସମୟରେ ଆଉ ବାହୁଡ଼ା ପର୍ଯ୍ୟନ୍ତ। କ'ଣ ହେଉଛି, ଆମେ ଏବେ ଗୋଟେ ପ୍ରିୟମ୍ବଦା ହସ୍ପିଟାଲ ତରଫରୁ ଗୋଟେ ମାଗଣା ଖାଇବା ପିଇବା କାର୍ଯ୍ୟକ୍ରମ ହେଉଥିଲା, ଆମେ ଯାଇଥିଲୁ। ଭାତ, ଡାଲମା, ଖଟା, କ୍ଷୀରି ସେଠି ଖାଇଲୁ। ତମେ ଭିଡ଼ିଓରେ ଦେଖୁଥିବ, ବହୁତ ସୁନ୍ଦର ହେଇଥିଲା ନା ଟେଷ୍ଟ?
ବହୁତ ବଢ଼ିଆ ମନ୍ଦିର ଷ୍ଟାଇଲ୍ ହେଇଥିଲା। ମନ୍ଦିରରେ ଯେମିତି ପ୍ରସାଦ ଲାଗେ, ମାନେ ଯେମିତି ଟାଇପ୍ର ଗୋଟେ ଭାଇବ୍ରେସନ୍, ସେଇ ଟାଇପ୍ର ଆମେ ଖାଇଲୁ। ଆମେ ଭାବୁଥିଲୁ ବୋଧେ ପ୍ରାଇଭେଟ୍ ମାଗଣା ଦେଉଛନ୍ତି, ଟେଷ୍ଟ ହେଇନଥିବ, କିନ୍ତୁ ଏତେ ବଢ଼ିଆ ହେଇଛି। ମାନେ କହିହେବନି।
ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିଲେ ବି ଦେଖିବେ।
ଆପଣ ଯୋଉଠି ବି ଯଦି ମନ୍ଦିର ପାଖାପାଖି ବି ଅଛନ୍ତି, ସେଠି ବି ଖାଇବା ପିଇବା ସୁବିଧା ଅଛି, ଆଉ ଏଠି ବାହାରେ ଆସିଲା ପରେ ବି ବହୁତ ସୁବିଧା ଅଛି।
ସଂସ୍ଥାକୁ ଧନ୍ୟବାଦ, ପ୍ରିୟମ୍ବଦା ସଂସ୍ଥାକୁ ବହୁତ ଧନ୍ୟବାଦ।
ଆପଣମାନେ ଆସିକିରି ବି ସେଠି ଟେଷ୍ଟ କରନ୍ତୁ, ଜାଣିପାରିବେ। ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ନା? ସେଇ ମେରାଇନ୍ ଡ୍ରାଇଭ୍ ପାଖକୁ ପଳେଇ ଆସିଲୁ। ଆଉ ଚନ୍ଦ୍ରଭାଗା 2 କିଲୋମିଟର ଅଛି। କ'ଣ କହ?
ହଁ, କହୁଛି ଏଇଆ, ବହୁତ ଭଲ ଲାଗିଲା ଜଗନ୍ନାଥଙ୍କ ଦର୍ଶନ କରି। ଭଲରେ ଗଲୁ, ଭଲରେ ଆସିଲୁ, ପୁରା ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ। ଏ ବର୍ଷ ତ ସରିଗଲା ବାହୁଡ଼ା ଗୁଣ୍ଡିଚା। ଆପଣମାନେ ଆର ବର୍ଷ ଆସିକିରି ଏଇ ସୁନ୍ଦର ଅନୁଭବକୁ ଏନ୍ଜୟ କରନ୍ତୁ। ମୋତେ ତ ଭାରି ଖୁସି ଲାଗୁଛି। ଯେଉଁ ଲହରୀ ଜୁଆର ଆସୁଛି, ସ୍ପେଶିଆଲି ଏ ଭିଡ଼ିଓଟା ମୋ ଭାଣିଜୀ ପାଇଁ। ମୋ ଭାଣିଜୀ ନା ଜେଲଟା, ସିଏ ୟାକୁ ଦେଖିଲେ ବହୁତ ଖୁସି ହେବ। ତେଣୁ ଏ ସମୁଦ୍ର ଭିଡ଼ିଓଟା ମୁଁ ତା ପାଇଁକି ସେଣ୍ଡ କରୁଛି।
କୋଣାର୍କ ଛକରେ ଏଠି ଗୋଟେ ରଥ ଟଣା ଚାଲିଛି। ବହୁତ ଭିଡ଼ ହେଇଛି, ଯିବାକୁ ଦଉନାହାନ୍ତି। ଗୋଟେ ରଥ ଟଣାର ଦୃଶ୍ୟ ଏଇଠି ଆମେ କୋଣାର୍କ ଛକରେ ଦେଖିଲୁ। କୋଣାର୍କ ମନ୍ଦିର ସେଇପଟେ ଆମେ ଯାଉଛୁ। ଏପଟେ କୋଣାର୍କ ମନ୍ଦିର, ସେପଟେ ଜଣା ପଡ଼ୁନି, ସେପଟେ ହେଉଛି କୋଣାର୍କ ମନ୍ଦିର। ଏଠି ଆମର ଛକରେ ଟଣା ହେଉଛି ରଥ। ରାତି ପାଖାପାଖି 7:30 ହେଲାଣି।
ବଳଭଦ୍ର ରଥ, ସୁଭଦ୍ରା ରଥ ବି ଅଛନ୍ତି ପଛପଟେ।
ଅଛନ୍ତି।
ଆସୁଛନ୍ତି, ଡିଷ୍ଟାନ୍ସରେ ଅଛନ୍ତି।
ଇଏ ହେଉଛନ୍ତି କାକଟପୁର ମା ମଙ୍ଗଳା। ଏଠି ବି ଆମର ଦର୍ଶନ କରିବାର ଯୋଗ ଥିଲା, ଆମେ ଆସିଯାଇଛୁ। ମଙ୍ଗଳା ଆଳତି ଚାଲିଛି, ସନ୍ଧ୍ୟାବେଳର ଆଳତି। କବାଟ ବନ୍ଦ ଅଛି, ଆଳତି ଚାଲିଛି। କଲୁ ଦର୍ଶନ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ସମସ୍ତେ ମାଙ୍କର ଧ୍ୟାନ କରି ସବୁବେଳେ ଭଲ କାମ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ମାଙ୍କ ପାଖରେ।
ପ୍ରଭୁ ଯୋଗ ଥିଲେ କୁଆଡ଼େ କୁଆଡ଼େ ଯେ ପଳେଇ ଯାଇ ହବ ନା। ଯେତେବେଳେ ବି ତମେ କାକଟପୁର ଆସିବ, ଏ ବାବାଜୀ ସାହୁ ସୁଇଟ୍ସ, ଏଇ ଦୋକାନରେ ଜଳଖିଆ ଖାଇବ। ବହୁତ ବଢ଼ିଆ ଜଳଖିଆ ଏଇଠି ମିଳେ। ଯେହେତୁ ଆମ ଖାଇବା ପିଇବା ଆଜି ଜଗନ୍ନାଥ ବୁଝିଦେଲେ, ତ ଆମେ ଆଜି ଖାଉନୁ। କିନ୍ତୁ ପ୍ରାୟତଃ ଯେତେ ଥର ମଙ୍ଗଳା ମନ୍ଦିରକୁ ଆମେ ଆସିଛୁ କାକଟପୁର, ସବୁବେଳେ ବାବାଜୀ ସାହୁ ଦୋକାନରେ ଖାଇକି ଯାଉ। ଜବରଦସ୍ତ ଖାଇବା, ନିଶ୍ଚିନ୍ତ ଟ୍ରାଏ କରିବ। ଯିବାକୁ 15 ମିନିଟ୍ ଅଛି। ଏବେ ଆମେ ଆସି ଘରେ ପହଞ୍ଚିଲୁ। ମୁଁ ଗୋଟେ କଦଳୀ ଖାଇଦେବି, ଭୋକ କଲାଣି ବହୁତ ଜୋର। ହଉ, ଏଇଠି ରଖିବା। ତମ ସାଙ୍ଗେ ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ। Thank you.